ଲଘୁଚାପ ଜନିତ ବର୍ଷା ସାଜିଲା କାଳ। ବନ୍ୟାରେ ଉବୁଟୁବୁ ଉପକୂଳ ଅଞ୍ଚଳ। 3 ଦିନ ଧରି ଲଗାଣ ବର୍ଷା ପରେ ଡେଲାଙ୍ଗରୁ ଢେଙ୍କାନାଳ, ପୁରୀରୁ ପାଟକୁରା ସବୁଠି ବନ୍ୟାର ପ୍ରକୋପ। ବର୍ଷା ଛାଡ଼ିଛି, କିନ୍ତୁ ଗାଁରୁ ପାଣି ଛାଡ଼ିନି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ଘର ଦୁଆର ମୁହଁରେ ଲହଡ଼ି ମାରୁଛି। ପାଣି ପଶିବାରୁ ଘରେ ଚୁଲି ଜଳୁନି। ବାହାରେ ଇଟା ପକାଇ ରୋଷେଇ ଚାଲିଛି। ପିପିଲି ବ୍ଲକର ଗୋକନ, ସଁପୁର, ରାଜତେଇ, ବାସୁପୁର ଗାଁ ଜଳମଗ୍ନ ହୋଇଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢୁଛି। ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ହୋଇପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜୟଚନ୍ଦ୍ରପୁର ଗାଁ। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ସ୍କୁଲ ପରିସରରେ ବର୍ଷା ପାଣି ଲହଡ଼ି ମାରୁଥିବାରୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିରେ ସମସ୍ୟା ସୃଷ୍ଟି ହୋଇଛି।
ଗାଁ ସାରା ଚାରି ଜଳମଗ୍ନ ହେଇଯାଇଛି। ଚାରୋଟି ଗାଁ ପୁରା ଜଳମଗ୍ନରେ ଭାସୁଛି। ସ୍କୁଲ ବନ୍ଦ, ରୋଷେଇବାସ ବି ବନ୍ଦ। ପାଣି ଘେରେ ତ କେହି କୁଆଡ଼େ ଯାଇପାରୁନାହାନ୍ତି, ଗାଡ଼ି ମଟର ସବୁ ବନ୍ଦ, ଡାକ୍ତରଖାନା ବି ଯାଇପାରୁନାହାନ୍ତି।
ଆମର ପଞ୍ଚାୟତ ଅଫିସ ଠାରୁ ମଙ୍ଗଳାକୋଣ ପର୍ଯ୍ୟନ୍ତ ପୁରା ପାଣି ଭରି ରହୁଛି। ପାଣି ରହିବାର ଗୋଟିଏ ଉଦ୍ଦେଶ୍ୟ ହେଉଛି, ଆମ ଆରଡି ରୋଡର ଉଭୟ ପାର୍ଶ୍ୱରେ ସମସ୍ତେ ତାଙ୍କର ଯୋଉ ପାଣି ନାଳଟି ଯାଏ, ସେ ନାଳକୁ ସେମାନେ ବନ୍ଦ କରିଦେଇଛନ୍ତି, ଯାହାଫଳରେ ପାଣିଟା ନିଷ୍କାସନ ହେଇପାରୁନି।
ସାପୁଆ ନଦୀରେ ବନ୍ୟା ପାଣି ଆସିବାରୁ ଢେଙ୍କାନାଳର ବାଲିଆମାଠାରେ ରାଜରାସ୍ତାକୁ ଧୋଇ ନେଇଛି। ସେହିପରି ଭୁବନେଶ୍ୱର ଅନୁଗୁଳ ହାଇୱେର ବାଲିଆମାଠାରେ ବିରାଟ ଘାଇ ସୃଷ୍ଟି ହେବାରୁ ଗାଡ଼ି ଚଳାଚଳ ଠପ୍ ହୋଇପଡ଼ିଛି। ପାଣିର ପ୍ରଖର ସ୍ରୋତ ଘର ଅଗଣା, ରାସ୍ତା କଡ଼, ହୋଟେଲର ଚଟ୍ଟାଣକୁ ଧୋଇ ନେଇଛି। ବାଲିଅମା, ଔଖମା, ସରଗପାଟଣା, ବିଷ୍ଣୁପୁର, କାମଧେନୁକୋଟ ଆଦି ଗାଁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସାପୁଆ ନଈରେ ବନ୍ୟା ଯୋଗୁଁ ଆଠଗଡ଼ କରିକୋଲ ମଝିରେ ଘାଇ ଯୋଗୁଁ ଅନେକ ଚାଷ ଜମିରେ ବାଲି ମାଡ଼ିଯାଇଛି, ଭାସି ଯାଇଛି ଧାନ ତଳି। ଏବେ ଜମିରେ 4 ଫୁଟ ପାଣି ଜମିଛି। ସେପଟେ ଲଗାଣ ବର୍ଷାରେ ବେହାଲ ବଡ଼ମ୍ବା ନରସିଂହପୁର ତିରିଗିପଶି ଗାଁ ନିକଟରେ ଘାଇ ସୃଷ୍ଟି ହୋଇଥିବାରୁ ବହୁ ଚାଷ ଜମି ଓ ଗାଁରେ ପାଣି ପଶିଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ବୋହୁଛି। ବିଧାୟକ ବିଭିନ୍ନ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ କଟକ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି।
ଆପଣ ତ ଦେଖୁଛନ୍ତି ରୋଡ ଯୋଉ ଭଳିଆ ହେଇଛି, ମାନେ ଭାଙ୍ଗି ଭୁଙ୍ଗା ଯାଇଛି, ସବୁ ହେଇଛି। ତଳି ଫଳି ଯୋଉ ଲୋକ ମାରିଥିଲେ, ଧାନ ବାଡି କ୍ଷତି ପୁରା ସମ୍ପୂର୍ଣ୍ଣ ଭାସି ଯାଇଛି। ଏବେ ବି ଆମେ ବହୁତ ହଇରାଣ ହରକତ ହେଇକି ଯୋଉ ଏଇଭଳିଆ ପରିସ୍ଥିତି ଭିତରେ ଆଉ କଣଟେ କରିବୁ ଆମେ?
ତଳି ସବୁ ମାରିକି କାଦୁଅ କରିଥିଲୁ ରୋଇବା ପାଇଁ। ପାଣି ଆସିଲା, ସବୁ ତଳି ଭାସିଗଲା। ଆଉ ଯେଉଁ ତଳି ବି ଥିଲା, ସେ ତଳି ସବୁ ମାନେ ପାଣିରେ 2 ଦିନ ଯେଉଁ ବୁଡ଼ିକି ରହିଲା, ସେ ସବୁ ନଷ୍ଟ ହେଇଗଲାଣି।
ଲଗାଣ ବର୍ଷାରେ ବତୁରି ଭାଙ୍ଗିଛି ମାଟି ଘର। ମାଟି କାନ୍ଥ ଭୁଶୁଡ଼ି ପଡ଼ିବାରୁ ଡେଲାଙ୍ଗ ନିକଟ ଅରିସଲ ଗାଁର ଜଣେ 65 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ସେପଟେ ଲଗାଣ ବର୍ଷାରେ କଟକ ଜିଲ୍ଲା ନିଆଳି ତହସିଲ ଅନ୍ତର୍ଗତ ସାତକାଳିଆ ଗାଁରେ ଭୁଶୁଡ଼ିଛି ଆଜବେଷ୍ଟସ୍ ଘର। ଅଳ୍ପକେ ବର୍ତ୍ତି ଯାଇଛି 5 କୁଟୁମ୍ବଙ୍କ ଜୀବନ।
ଏହା ଯେଉଁ ବର୍ଷା ପାଗରେ ଆମ ଘରଦ୍ୱାର ଭାଙ୍ଗିଗଲା। ଆମେ ଦୁଇ ତିନିଥର ଧର ଘର ପାଇଁ ଦେଲୁ, ଘର ଆମକୁ ଦେଉନାହାନ୍ତି। ଆଉ ଆମେ ରହିବୁ କେମିତି, ଚଳିବୁ କେମିତି, କ'ଣ କରିବୁ? ସେ ଜରି ଫରି ବାନ୍ଧିକି ରହୁଛୁ, ଆଉ କ'ଣ କରିବୁ?
ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଥିବାରୁ ଫସଲ ଉଜୁଡ଼ି ଯାଇଛି। ଆଜି ବର୍ଷା କମିବା ପରେ ବନ୍ୟା ସ୍ଥିତିରେ ସୁଧାର ଆସୁଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। Bureau report, Kanak news.
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।